ଶେଷ ହେବାକୁ ବସିଲାଣି କଟକର ଐତିହାସିକ ବାଲିଯାତ୍ରା। ଦିନକୁ ଦିନ ବାଲିଯାତ୍ରା ଦେଖିବାକୁ ଦର୍ଶକଙ୍କ ଭିଡ଼ ବଢ଼ୁଥିବା ବେଳେ ଚଳିତ ବର୍ଷ ଶୁଖୁଆ ବଜାରର ବେଶ୍ ଚାହିଦା ଦେଖିବାକୁ ମିଳିଛି। ଆଉ ବେଶ୍ ଦି ପଇସା ରୋଜଗାର ପାଇଁ ଆଶା ରଖିଛନ୍ତି ବ୍ୟବସାୟୀ।
ଇଲିଶି, ଖଇଙ୍ଗା, ଜଳକାଠାରୁ ଆରମ୍ଭ କରି କୋକିଲି ଶାବଳା, ରାସ୍ତା କଡ଼ରେ ରହିଛି 25ରୁ 30 ପ୍ରକାରର ଶୁଖୁଆ। ଏ ଦୃଶ୍ୟ ହେଉଛି କଟକ ବାଲିଯାତ୍ରାର। ବିଭିନ୍ନ ସାମଗ୍ରୀ ସହ ଏଠାରେ ଶୁଖୁଆ ବଜାର ମଧ୍ୟ ବସିଥାଏ। ବାଲିଯାତ୍ରା ବୁଲା ସାଙ୍ଗକୁ ଗୋଟିଏ ଜାଗାରେ ଏକାଧିକ ପ୍ରଜାତିର ଶୁଖୁଆ ବିକ୍ରି ହେଉଥିବାରୁ କିଣିବା ପାଇଁ ଗ୍ରାହକଙ୍କ ଭିଡ଼ ଜମିଥାଏ।
ପଖାଳ ସାଙ୍ଗକୁ ଏଇଟା ଭାରି ବଢ଼ିଆ ଖାଦ୍ୟ। ବର୍ଷ ସାରା ହେଲେ ବାଲିଯାତ୍ରାକୁ ଲୋକ ଅପେକ୍ଷା କରି ରହିଥାନ୍ତି। ଶୁଖୁଆ ନେଇଗଲେ ଦିନ ଥରେ ଖାଇଦେଲେ ପଖାଳରେ ଆଉ ଦିନ ସାରାର ଖାଦ୍ୟ ନହେଲେ ବି ଚଳିବ। ତେଣୁ ଆମେ ବର୍ଷକୁ ଏଇ ଦିନକୁ ଅପେକ୍ଷା କରିଥାଉ।
ଚଳିତ ବର୍ଷ ଶୁଖୁଆର ଦାମ 40 ଟଙ୍କାରୁ ଆରମ୍ଭ କରି 500 ଟଙ୍କା ପର୍ଯ୍ୟନ୍ତ ରହିଛି। ଭଲ ବ୍ୟବସାୟୀକୁ ଦୃଷ୍ଟିରେ ରଖି ବ୍ୟବସାୟୀମାନେ 10,000ରୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଶୁଖୁଆ ଆଣିଛନ୍ତି। ପ୍ରତିବର୍ଷ ବାଲିଯାତ୍ରା ଶେଷ ଆଡ଼କୁ ଶୁଖୁଆ ବ୍ୟବସାୟ ଭଲ କରୁଥିବା ବେଳେ ଚଳିତ ବର୍ଷ ଧୀରେ ଧୀରେ ଜମୁଥିବା ବ୍ୟବସାୟୀ କହିଛନ୍ତି।
ଖଙ୍ଗା, ବଡ଼ ଖଙ୍ଗା ଅଛି, ସାନ ଖଙ୍ଗା ଅଛି, ଇଲିଶି ଅଛି, ଛୋଟ ଇଲିଶି, ବଡ଼ ଇଲିଶି, ଆଉ ଅଲଣାର ଚାରି ପ୍ରକାର, ଗୋଟେ ବଡ଼ ପତୁରୀ, ଗୋଟେ ଚାଉଳି, ହଁ ଚାଉଳି। ଆଉ ବେପାର ଏ ବର୍ଷ ଟିକେ ମାନ୍ଦା ରହିଛି। ଆଉ
ଆମର ଆଗରୁ କୃଷକ ବଜାର ବେପାର କରୁଛୁ, ଆଉ ଏବେ ଯାତ୍ରାକୁ ଆସିଛୁ, ଆଉ ଆସିଛୁ 30-40 ଜଣ ଆସିଛୁ ଯାତ୍ରାକୁ। ଆଉ ଯେ ଯାହା ଅନୁସାରେ କିଏ କିଲେ ଅଧେ କିଲେ ବାହାରକୁ ବଟଉଛନ୍ତି, ବଡ଼ ମଞ୍ଜି ନେଉଛନ୍ତି, ବଡ଼ ଖଇଙ୍ଗା ମଞ୍ଜି, ଇଲିଶି ମଞ୍ଜି ବାହାରକୁ ନେଇ ବଟଉଛନ୍ତି। ଏମିତି ବେପାର କରୁଛୁ। ଆଉ
କଟକର ଐତିହାସିକ ବାଲିଯାତ୍ରାରେ ଏକ ନିଆରା ବଜାର ଥାଏ, ଯେଉଁ ବଜାରରେ ବିଭିନ୍ନ ପ୍ରକାର ଶୁଖୁଆ ମିଳେ ଆଉ ଓଡ଼ିଆ ଖାଦ୍ୟ ଭାବରେ ଏହି ଶୁଖୁଆ ବେଶ ପରିଚିତ। କଟକରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହିତ ପ୍ରଭାତ ପରିଡ଼ା, ଓଟିଭି।